ZEE5 app download करें और देखें पूरे एपिसोड बिल्कुल फ्री।
ଏସବୁ କି ଅଭଦ୍ରାମୀ ଦେଖିପାରୁନାହାନ୍ତି ଆପଣ?
Mama, are you okay?
ଆପଣ ମୋ ମାମାଙ୍କ ସାଙ୍ଗରେ ଏସବୁ ଜାଣି ଜାଣି କରିଛନ୍ତି ନା?
ଓ ହ୍ୟାଲୋ, ଘରୁ ବାହାରିବା ପୂର୍ବରୁ ଏ ପାସ୍ତାକୁ ମୁଁ ନିଜେ ଚାଖିଥିଲି। ମା ଏଥିରେ ରାଗ କଣ ପାଇଁ ପକେଇବ? ହଁ, ଆପଣଙ୍କ ମାମା ମିଛରେ ନାଟକ କରୁଛନ୍ତି।
How dare you! ମୋ ମାମାଙ୍କୁ ଲାୟର କହିବା ପାଇଁ ତମର ସାହସ ବି କେମିତି ହେଲା?
ଆହା, ତମ ମାମା ମାମା ଆଉ ମୋ ମା ତାର କିଛି ବି ନୁହଁ। ଆରେ ତମେ ବି ତ ତାକୁ ଅଭଦ୍ର ବୋଲି କହିଲ।
କାହିଁକି ନା ସେ ଅଭଦ୍ରାମି କରିଛନ୍ତି।
Vicky,
No, this is too much.
ମୁଁ ଭଲ କି ଜାଣିଛି ତମେ ତମ ଅପମାନର ରିଭେଞ୍ଜ ନଉଛ, ସେଥିପାଇଁ ଏମିତି ସବୁ କାମ କରୁଛ। ତମ ଭଳିଆ ଲୋକମାନଙ୍କୁ ମୁଁ ଠିକ ବୁଝିପାରିଛି।
ବାସ୍, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆମେ ଗରିବ ହେଇପାରୁ, କିନ୍ତୁ ଆମର ବି ସମ୍ମାନ ଅଛି। ଆମେ ଆପଣମାନଙ୍କ ପରିକା ନୁହେଁ ଯେ ମିଛ ନାଟକ କରି ଅନ୍ୟମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିବୁ।
ମା ଝିଅ ସମାନ କଥା କହୁଛ। ମୁଁ ମିଛରେ ନାଟକ କରୁଛି? ରେଣୁ, ଆଙ୍କୁ ବୁଝ, ସେମାନେ ଜାଣିନାହାନ୍ତି କାହା ସହିତ କଥାବାର୍ତ୍ତା କରୁଛନ୍ତି, କ'ଣ କଥା ହଉଛନ୍ତି।
ମୀନା, ତୁ ମୋ କଥା ଟିକେ ଶୁଣୁ।
ନାଇଁ ଅପା, ଏଇଟା ଥରେ ନୁହେଁ, ଦିଥର ନୁହେଁ, ସେ ବାରମ୍ବାର ଆମକୁ ଅପମାନ କରି ଚାଲିଛନ୍ତି। କଣ ପାଇଁ?
ଆଉ ତାଙ୍କର ଏ ଅପମାନକୁ ଆମେ ସହିବୁ ବି କଣ ପାଇଁ? ମୋ ମା ଅମଣିଷ ନୁହଁ ଯେ ତାଙ୍କ ସହିତ ଜାଣିଶୁଣି ଏସବୁ କରିବ। ଆରେ ସେ ବାସ୍ ହାତ ନଉଥିଲା, ଭୁଲରେ କେମିତି ପାଣିଟା ପଡ଼ିଗଲା, ତାର ସେଥିରେ ଦୋଷ କଣ? ହଁ,
ତମେ ତାହେଲେ କ'ଣ କହୁଛ? ଆମେ ଅମଣିଷ ଆଉ ଦୋଷ ଆମର?
ସେଇ କଥା ମତେ ନ ପଚାରିକି ନିଜକୁ ପଚାରନ୍ତୁ।
ମୁଁ ତ ଭାବିଥିଲି ତମେ ଏକା ଖାଲି ଗୋଟେ ଷ୍ଟୁପିଡ ନନସେନ୍ସ, ବଟ୍ ଏବେ ଦେଖୁଛି ତମ ଫ୍ୟାମିଲି ପୁରା ଏକା ପରିକା।
ଅମ୍ବର ବେଟା, ପ୍ଲିଜ ଏମିତି କୁହନି। ତମର ଏ କଥାରେ ମତେ ବି କଷ୍ଟ ହଉଛି।
ଆଣ୍ଟି, ମୁଁ ଆପଣଙ୍କୁ କହୁନି, ଏମାନଙ୍କୁ କହୁଛି ଯେଉଁମାନେ ଏସବୁ ଶୁଣିବା ପାଇଁ ଯୋଗ୍ୟ।
This is too much. Renu, ଏମିତି ସିଚୁଏସନରେ ମୁଁ ସ୍ୱରାକୁ ଏଇଠି ରହିବା ପାଇଁ ଦେଇପାରିବିନି। ସେ ପ୍ରେଗନେଣ୍ଟ ଜାଣିବି ଇଏ ତାକୁ ରାଗ ପାସ୍ତା ଖୁଆଇବା ପାଇଁ ବାହାରିଥିଲେ। କେ ଜାଣେ କାଲିକି ଏମାନେ କ'ଣ ତାକୁ ଖୁଆଇଦେବେ। ଯେ ପର୍ଯ୍ୟନ୍ତ ସ୍ୱରାର ଡେଲିଭରି ନ ହେଇଛି, ସ୍ୱରା ମୋ ପାଖରେ ରହିବ। ସ୍ୱରା, ଚାଲ ମୋ ସହିତ।
ନାଇଁ ନାଇଁ ଇନ୍ଦ୍ରାଣୀ ଭଉଣୀ, ଇଏ ତୁମେ କ'ଣ କହୁଛ?
ମୁଁ ଠିକ କହୁଛି। ମୁଁ ଭଲ କି ଜାଣିଛି ତମେ ଏମାନଙ୍କୁ ଛାଡ଼ି ପାରିବନି। ଆଉ ଏମାନେ ଏ ଘରକୁ ଏମିତି ବାରମ୍ବାର ଆସୁଥିବେ, ଆଉ ତମର ଇମୋସନ ପାଇଁ ମୁଁ ସ୍ୱରା ଆଉ ତାର ପିଲାକୁ ବିପଦରେ ପକେଇ ଦେଇ ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।